ପିପିଲି ବ୍ଲକ ଦୁର୍ଗାଦାସପୁର ପଞ୍ଚାୟତ ମା ଉତ୍ପଳା ମନ୍ଦିର ପ୍ରାଙ୍ଗଣରେ ଇଫ୍‌କୋ କମ୍ପାନୀ ପକ୍ଷରୁ ଚାଷୀ ସମାବେଶ ହୋଇଯାଇଛି। ସ୍ଥାନୀୟ ବରିଷ୍ଠ ଚାଷୀ ଲକ୍ଷ୍ମୀଧର ପ୍ରଧାନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କୃଷି ଅଧିକାରୀ ଅଜୟ କୁମାର କର, ସମ୍ମାନିତ ଅତିଥି ଭାବେ ପିପିଲି ବ୍ଲକ କୃଷି ଅଧିକାରୀ ସସ୍ମିତା ମହାନ୍ତି, କମ୍ପାନୀର ମାର୍କେଟିଂ ମ୍ୟାନେଜର ସୁଭାଷ ଚନ୍ଦ୍ର ଜେନା, ଚାଷୀ ପ୍ରଶିକ୍ଷକ ଦିବ୍ୟରଞ୍ଜନ ହୋତା ପ୍ରମୁଖ ଯୋଗଦେଇ ଧାନ ଚାଷ ଓ ଅନ୍ୟାନ୍ୟ ଫସଲରେ ନାନୋ ସାର ଓ ଜଳ ଦ୍ରବଣୀୟ ସାର ପ୍ରୟୋଗ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏହାସହ ଚାଷୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଉପରେ ଆଲୋଚନା କରି ଏହାର ସମାଧାନ ଦିଗରେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଇଫ୍‌କୋ ଫର୍ଟିଲାଇଜର କମ୍ପାନୀର ମୁଖ୍ୟ ସୌମ୍ୟରଞ୍ଜନ ହାତୀ ଏହି ସଭାକୁ ପରିଚାଳନା କରିଥିଲେ। ଇଫ୍‌କୋ ସାରର ଗୁଣାତ୍ମକ ପଦ୍ଧତି ଦ୍ୱାରା ଚାଷୀମାନେ ଫସଲରେ ସଂକୁଳିତ ଖାଦ୍ୟ ସାର ଦେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ଏହି ସମାବେଶ ଚାଷୀ ପରାମର୍ଶଦାତା ବିଭୂତିଭୂଷଣ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଖପାଖରୁ 300ରୁ ଉର୍ଦ୍ଧ୍ୱ ଚାଷୀମାନେ ସାମିଲ ହୋଇଥିଲେ। ପିପିଲିରୁ ଧୀରେନ୍ଦ୍ର ମହାରଣାଙ୍କ ରିପୋର୍ଟ, ନିରପେକ୍ଷ।